ଯଶସ୍ୱୀ ସାହିତ୍ୟିକ ମନୋଜ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଛି ତୁଙ୍ଗିମ ମନୋଜ ସ୍ମୃତି ସନ୍ଧ୍ୟା। ଉଦ୍ଘାଟନ କରିଥିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତା ମୁଖ୍ୟ ଅତିଥି ଭାବରେ, ଡକ୍ଟର ବିଭୂତି ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତି ଓ ସାହିତ୍ୟ ସାଧକ ସ୍ମୃତି ସଭାରେ ସାମିଲ ହୋଇ ମନୋଜ ଦାସଙ୍କ ସାହିତ୍ୟ ଉପରେ ଆଲୋକପାତ କରିଥିଲେ।
ବର୍ତ୍ତମାନ ମନୋଜ ଦାସ ଯିଏ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାହିତ୍ୟିକ, ଗାଳ୍ପିକ, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପାଳିତ ହେଉଛି। ଆଜି ଦୁଇ ଜାଗା ଆମର ଏଇଟା ପାଳିତ ହେଇଛି। ତାଙ୍କର ଯେଉଁ ଜନ୍ମସ୍ଥାନ ଅଛି ବାଲେଶ୍ୱର ଭୋଗରାଇରେ ଯେଉଁ ଶଙ୍ଖାରୀ ଗାଁ, ଯେଉଁଠି ମନୋଜ ବାବୁ ଜନ୍ମ ହେଇଥିଲେ, ତାଙ୍କ ଜନ୍ମଭୂମିରେ ଆଜି ସକାଳେ ତିଳତର୍ପଣ ହେଇଛି ମହୋଦଧିରେ ଏବଂ ସେଠି ମଧ୍ୟ ସ୍ମାରକୀ ସଭା ହେଇଛି। ସେଠି ମାନନୀୟ ମନ୍ତ୍ରୀ ଥିଲେ, ମୁଁ ନିଜେ ମଧ୍ୟ ସାହିତ୍ୟ ଏକାଡେମୀର ସଭାପତି ଭାବରେ ଉପସ୍ଥିତ ଥିଲି। ମନ୍ମଥ ମନୋଜ ଯେଉଁ ତାଙ୍କର ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ମିଶି ସେଇଟା କରୁଥିଲେ।